ଦେବର୍ଷି ନାରଦ ଯେତେବେଳେ ଫୁଲଟିକୁ ପ୍ରଭୁଙ୍କ କର କମଳରେ ଅର୍ପଣ କରିଛନ୍ତି, ଏ ତ ଅନ୍ତର୍ଯାମୀ, ଜାଣିପାରିଲେ ଦେବର୍ଷି ନାରଦଙ୍କର ମନୋଭାବ। ଫୁଲଟିକୁ ଧରିଲେ, କହିଲେ, ଦେବର୍ଷି, ଯେଉଁଥିପାଇଁ ଏ ଫୁଲଟିକୁ ମତେ ଆପଣ ଦଉଛନ୍ତି, ଆପଣଙ୍କର ମନୋବାସନା ପୂର୍ଣ୍ଣ ହବ। କି ଆଶ୍ଚର୍ଯ୍ୟ କଥା! ଏଇ ଫୁଲ ପାଇଁ ପ୍ରଭୁଙ୍କ ପରିବାର ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହବ, ଅଥଚ ଅନ୍ତର୍ଯାମୀ କହୁଛନ୍ତି, ହେ ଦେବର୍ଷି, ଯେଉଁଥିପାଇଁ ଏ ଫୁଲଟିକୁ ମତେ ଦେଉଛ, ଆପଣଙ୍କର ମନୋବାସନା ପୂର୍ଣ୍ଣ ହବ। ଏଇଠି କରମଳା ମହନ୍ତ ଅଭିରାମ ପରମହଂସଙ୍କର ବଳିଷ୍ଠ ଲେଖନୀ ପ୍ରମାଣ କରିଦେଲା। କହିଲା, ଯାହା ମୁଁ କରଇ ଅନ୍ତର ବାହ୍ୟରେ ରହି। ଅଭିରାମ ପରମହଂସ ସୁନ୍ଦର ଭାବରେ ପଦଟିକୁ ଉପସ୍ଥାପନ କରିଛନ୍ତି। କହିଲେ, ଯାହା ମୁଁ କରଇ ଅନ୍ତର ବାହ୍ୟରେ ରହି, ସବୁ ଜାଣୁଥାଅ ଅନ୍ତର ବାହ୍ୟରେ ରହି, ଲୁଚି ପଳାଇବି କାହିଁ, ଯହିଁ ରହିଥାଅ ମୁହିଁ ଥାଅ ତୁମ୍ଭେ ତହିଁ। କରମଳା ମହନ୍ତ ଠାକୁର ଅଭିତ ସୁନ୍ଦରଙ୍କର ବଳିଷ୍ଠ ଲେଖନୀ ପ୍ରମାଣ କରିଦେଲା। ଅଭିରାମ ପରମହଂସ କହୁଛନ୍ତି, ପ୍ରଭୁ, ମୁଁ ଯାହା କରୁଛି ଆପଣଙ୍କୁ ସେ କଥା ଜଣା, ମନ ମଧ୍ୟରେ ଯାହା ଭାବୁଛି ତାକୁ ବି ଆପଣ ଜାଣିପାରୁଛନ୍ତି। ଆପଣଙ୍କର ଅନ୍ୟ ନାମ ହଉଛି ଅନ୍ତର୍ଯାମୀ। ମୁହିଁ ଯନ୍ତ୍ର ତୁମ୍ଭେ ଯନ୍ତ୍ରୀ ସବୁ ଯୁଗେ ଯୁଗେ। ମୁଁ ରହିଲେ ତୁମ୍ଭେ। ଅଭିରାମ ପରମହଂସ କହିଲେ, ପ୍ରଭୁ, ମୁଁ ହଉଛି ଯନ୍ତ୍ର, ତମେ ହଉଛ ଯନ୍ତ୍ରୀ। ତମେ ୟାକୁ ଯେମିତି ଚାଳନ କରିବ, ଇଏ ଯନ୍ତ୍ର ସେମିତି ବାଜିବ। ମୋର ନିଜତ୍ୱ କିଛି ନାହିଁ। ଆପଣ ହଉଛନ୍ତି ଯନ୍ତ୍ରୀ, ମୁଁ ହଉଛି ଯନ୍ତ୍ର। ଇଏ ଶରୀର ରୂପକ ଯନ୍ତ୍ରକୁ ଆପଣ ଯେମିତି ଚାଳନ କରୁଛନ୍ତି, ଇଏ ସେମିତି ଚାଲୁଛି। ମୋର ଏଥିରେ ନିଜତ୍ୱ କିଛି ନାହିଁ। ଦେବର୍ଷି ନାରଦ ଏଇ କଥାକୁ ଚିନ୍ତା କରି ଭାବିଲେ, ପ୍ରଭୁ, ଆପଣଙ୍କର କଥା ପୂର୍ଣ୍ଣ ହଉ। ଏଇ କଥାକୁ ଚିନ୍ତା କରି ଦେବର୍ଷି ନାରଦ ସେ ସ୍ଥାନ ଛାଡି ଚାଲିଯିବା ପରେ ଏ ଯୋଉ ପାରିଜାତ ଫୁଲଟିକୁ ଦେବର୍ଷି ନାରଦଙ୍କ ନିକଟରୁ ପରମ କାରୁଣିକ ଲୀଳାବତାର ଭଗବାନ କୃଷ୍ଣ ପାଇଥିଲେ। ପାଖରେ ବସିଥିଲେ ଆଠଟି ସ୍ତ୍ରୀ। ଆଠଟି ସ୍ତ୍ରୀଙ୍କ ମଧ୍ୟରେ ପାଟରାଣୀ ହଉଛନ୍ତି ରୁକ୍ମିଣୀ। ରୁକ୍ମିଣୀଙ୍କର ଗଭାଦେଶରେ ସ୍ୱର୍ଗ ରାଜ୍ୟର ପାରିଜାତ ପୁଷ୍ପଟିକୁ ମଣ୍ଡନ କରିଦେଲେ। ଯେତେବେଳେ ସ୍ୱର୍ଗ ରାଜ୍ୟର ପାରିଜାତ ଫୁଲଟି ରୁକ୍ମିଣୀଙ୍କର ଗଭାଦେଶରେ ଶୋଭା ପାଇଲା, ପାଖରେ ବସିଥିଲେ ସତ୍ରାଜିତ ନନ୍ଦିନୀ ସତ୍ୟଭାମା। ହେ ମୋର ବିଦ୍ୱାନ ମଣ୍ଡଳୀ, ନାରୀ ଜୀବନରେ ଯୋଡ଼ିଏ ହଉଛି ଦୁଃଖଦ ଘଟଣା। ଗୋଟିଏ ହଉଛି ବାର୍ଦ୍ଧକ୍ୟ ଯନ୍ତ୍ରଣା, ଗୋଟିଏ ହଉଛି ସପତ୍ନୀ ବିବାଦ।
ଯୋଉ ବାବୁଙ୍କର ଯୋଡ଼ିଏ ସ୍ତ୍ରୀ ଥବ, ଗୋଟିଏ ସ୍ତ୍ରୀ କି 500 ଟଙ୍କାର ଶାଢୀ ଦେଇ ଗୋଟିଏ ସ୍ତ୍ରୀ କି ଯଦି 200 ଟଙ୍କାର ଶାଢୀ ଦିଆଯାଏ, ତାହେଲେ ସପତ୍ନୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହେବା ସ୍ୱାଭାବିକ।
ଘର ଖାସ ପାଲା ହଉଛି।
ସେଇ ନ୍ୟାୟରେ ସତ୍ୟଭାମା ଚିନ୍ତା କଲେ, କହିଲେ, କପଟି ଠାକୁର ଏଡ଼େ କପଟିଆ, ଦେବର୍ଷି ନାରଦ ସ୍ୱର୍ଗରାଜ୍ୟରୁ ପାରିଜାତ ଫୁଲଟିକୁ ଶ୍ରଦ୍ଧାର ସହିତ ଆଣି ପ୍ରଭୁଙ୍କ କର କମଳରେ ଅର୍ପଣ କଲା ବେଳେ ଇଏ କପଟି ଠାକୁର ସେ ଫୁଲକୁ ମତେ ନ ଦେଇ ମୋର ସପତ୍ନୀ ରୁକ୍ମିଣୀଙ୍କି ଦେଇଦେଲେ। ଯୋଉ ଝିଅଟା ସ୍ୱେଚ୍ଛାଚାରିଣୀ, ବାପ ଭାଇଙ୍କ କଥାକୁ ମାନିଲା ନାହିଁ, ନିଜ ଇଚ୍ଛାରେ ସ୍ୱାମୀ ବରଣ କଲା, ସେ ହେଲା ଆପଣା। ମୋ ବାପା ବୈଦିକ ମତରେ ପ୍ରଭୁଙ୍କୁ ବିବାହ ଦେଇଥିଲେ, ମୁଁ ହେଇଗଲି ପର। ହେ ମୋର ଗୁଣୀଜ୍ଞାନୀ ବିବେକୀ ମହୋଦୟ, ଆପଣମାନେ ଦେଖନ୍ତୁ, ରୁକ୍ମିଣୀଙ୍କର ବାପାଙ୍କ ନାଁ ହଉଛି ଭୀଷ୍ମକ, ଭାଇ ହଉଛନ୍ତି ରୁକ୍ମ, ରୁକ୍ମାଙ୍ଗଦ, ରୁକ୍ମଣ ପ୍ରମୁଖ। ବରଣ କରିଛନ୍ତି ଚେଦି ରାଜା ଦମଘୋଷଙ୍କର ପୁତ୍ର ଶିଶୁପାଳକୁ। ରୁକ୍ମିଣୀ ଦେଖିଲେ, ସଖୀମାନଙ୍କ ନିକଟରୁ ଶୁଣିଲେ ଯେ ମୋର ଆରାଧ୍ୟ ଦେବତା, ଅନ୍ତରର ଠାକୁର, ମୁଁ ଯାହାଙ୍କୁ ଆବାଲ୍ୟରୁ ଭଲ ପାଇଛି, ସେ କୃଷ୍ଣ ନିମନ୍ତ୍ରିତ ହେଇନାହାନ୍ତି, ଆସିଛି ଚେଦି ରାଜା ଦମଘୋଷଙ୍କର ପୁତ୍ର ଶିଶୁପାଳ। ଚିଠିଟିଏ ରୁକ୍ମିଣୀ ଲେଖିଲା କୃଷ୍ଣଙ୍କ ନିକଟ। କଣ ଲେଖିଲା? ଆପଣଙ୍କର ବିଶ୍ୱନାଥ ବର୍ମନ ରୁକ୍ମିଣୀ ପରିଣୟ ମହାକାବ୍ୟରେ ଗୋଟେ ଶ୍ଲୋକ ଲେଖିଲେ, କହିଲେ, ଜୟତୁ ଯାଦବ ପତେ ପାଦ ସରୋରୁହ ବ୍ରଜବାଣୀ ହୃଦୟାଣି ନିଷେବିତ ବୈଦ୍ୟ ମମ ବର୍ତ୍ତମାସରେ ବୈଦ୍ୟୈବ ଭବତୁ ଗଦାଗ୍ରଜ। ରୁକ୍ମିଣୀ କୃଷ୍ଣଙ୍କ ନିକଟକୁ ଚିଠି ଲେଖିଲା, କହିଲା, ହେ ପ୍ରଭୁ, ଜନ୍ମ ଜନ୍ମାନ୍ତରେ ମୁଁ ହଉଛି ଆପଣଙ୍କର ସ୍ତ୍ରୀ, ଆପଣ ହଉଛନ୍ତି ମୋର ସ୍ୱାମୀ। ଆବାଲ୍ୟରୁ ମୁଁ ଆପଣଙ୍କୁ ଭଲ ପାଇ ଆସିଛି, ଏ ଅନ୍ତର ସିଂହାସନରେ ଆପଣଙ୍କୁ ସ୍ଥାନ ଦେଇଛି। ଆଜି ମୋ ବାପା ଏବଂ ଭାଇଙ୍କ ନିର୍ଦ୍ଦେଶରେ ଚେଦି ରାଜା ଦମଘୋଷଙ୍କର ପୁତ୍ର ଶିଶୁପାଳ ନିମନ୍ତ୍ରିତ ହେଇ ଆସିଛି ମତେ ବିବାହ କରିବା ପାଇଁ। ଏଣୁ ମୁଁ ଆପଣଙ୍କୁ ନିମନ୍ତ୍ରଣ ଦଉଛି, ଆପଣ ଆକାଶ ମାର୍ଗରେ ଆସି ନନ୍ଦିଘୋଷ ରଥରେ ମୁଁ ଭବାନୀଙ୍କର ମନ୍ଦିରରୁ ସେବା ସାରି ରାଜପ୍ରାସାଦକୁ ପ୍ରତ୍ୟାବର୍ତ୍ତନ କରୁଥିବା ଅବସରରେ ପଥ ମଧ୍ୟରୁ ଆପଣ ମତେ ଚୋରି କରି ନେଇ ଚାଲି ଯାଆନ୍ତୁ। ରୁକ୍ମିଣୀଙ୍କର ହସ୍ତଲିଖିତ ପତ୍ରଟିକୁ ପରମ କାରୁଣିକ ଭଗବାନ କୃଷ୍ଣ ପାଠ କରି ତାହା ହିଁ କଲେ। ସତ୍ୟଭାମା ସେଇ କଥାକୁ ଚିନ୍ତା କଲେ, କହିଲା, ଯୋଉ ଝିଅ ବାପ ଭାଇ କଥାକୁ ମାନିଲା ନାହିଁ, ନିଜ ଇଚ୍ଛାରେ ସ୍ୱାମୀ ବରଣ କଲା, ସେ ହେଲା ଆପଣାର ମୁଁ ହେବି ପର।
ଆଉ ମୁଁ ପୁରା ଲାଉ କରିଛି।
ଅଭିମାନିନୀ ସତ୍ୟଭାମା ସେ ସ୍ଥାନରୁ ଉଠି ପଡି ଚାଲିଗଲେ। ହେଲେ ତ ଅନ୍ତର୍ୟାମୀ ନାରାୟଣ ଜାଣିଲେ ସତ୍ୟାର ମନ, ସତ୍ୟା ମୋ ଉପରେ ଯେ ରାଗିଛି, ସେ ତ ମନରୁ ମତେ ମୁରୁଛି। ଅନ୍ତର୍ୟାମୀ ଠାକୁର କୃଷ୍ଣଙ୍କୁ କେଉଁ କଥା ଅଜଣା? ଜାଣିଲେ ପ୍ରଭୁ, କହିଲେ, ସତ୍ୟଭାମା ମୋ ଉପରେ ଏଇ ଫୁଲ ପାଇଁ ରାଗ କରି ଚାଲିଗଲା। ଭଗବାନ କୃଷ୍ଣ ଯେହେତୁ ମାନବ ଯୋଡ଼ିରେ ଜନ୍ମ ଲାଭ କରିଛି, ମାନବର ଖେଳା ବେଳା ହିଁ ତାକୁ କରିବାକୁ ପଡିବ। ତେଣୁ ପ୍ରଭୁ ପହଞ୍ଚିଛନ୍ତି ସତ୍ୟଭାମାଙ୍କ ପୁରରେ। ନିଜ ପାଖରେ ପଦଟିଏ ଡାକିଲେ, କହିଲେ, ସତ୍ୟା,
ସେ ଶୋଇଲାଣି। କଥା କିଏ କହୁଛି? ତା ଆତ୍ମା କହୁଛି।
ତୁମେ ମୋ ଉପରେ ରାଗ କରି ଚାଲି ଆସିଲ।
କଥା କହିବିନି, ବିଲକୁଲ କୁଲୁ କୁଲୁ କଥା କହିବି।
ଅଭିମାନିନୀ ସତ୍ୟଭାମାଙ୍କର ବାଣଭଞ୍ଜନ କରିଛନ୍ତି ପରମ କାରୁଣିକ ଭଗବାନ।
ସୂର୍ଯ୍ୟ ବଳଦେବ ରଥ ଗୋଟିଏ ପଦ ମୁଁ ଗାଉଛି। ଏ କି ଗୁମାନ
ରଗଡ଼ିଆ ହଉଛି ଆଉ।
ଅଭିମାନିନୀ ସତ୍ୟଭାମା ଡାକିଲେ, ପ୍ରଭୁ, ଯଦି ଆପଣଙ୍କର ଏକଥା, ତାହେଲେ ମୁଁ ଆପଣଙ୍କୁ ଗୋଟିଏ କଥା କହିବି। ମୋ ସର୍ତ୍ତରେ ଯଦି ଆପଣ ରାଜି ହେବେ, ଆଁ?
ତାହେଲେ ମୁଁ କହିବି। ଆପଣ ରୁକ୍ମିଣୀ ଅମ୍ବାକୁ ପାରିଜାତ ଫୁଲ ଦେବେ। ସ୍ୱର୍ଗପୁରରୁ ପାରିଜାତ ଗଛଟାକୁ ଆଣି ଯଦି ମୋରି ଦ୍ୱାର ଦେଶରେ ଲଗେଇ ଦବ, ତାହେଲେ ତୁମର ମୋର ପଡ଼ିବ।
ଏ ପଟୁ ଆମର ରହିଲୁ ସାତେ।
ସତ୍ୟଭାମା କହିଲେ, ପ୍ରଭୁ, ଆପଣ ଗୋଟିଏ ପାରିଜାତ ଫୁଲ ଦେଇଛନ୍ତି ରୁକ୍ମିଣୀକି। ଯଦି ସେ ପାରିଜାତ ବୃକ୍ଷକୁ ସ୍ୱର୍ଗ ରାଜ୍ୟରୁ ଉତ୍ପାଦନ କରି ମୋର ଗୃହ ସମ୍ମୁଖରେ ରୋପଣ କରିଦେବେ, ତାହେଲେ ଆପଣଙ୍କ ସହିତ ସମ୍ପର୍କ ମୋର ଚିରସ୍ଥାୟୀ ହେବ। ହେ। ସତ୍ୟଭାମାଙ୍କର ବଚନରେ ସମ୍ମତି ପ୍ରଦାନ କରିଛନ୍ତି ଭଗବାନ କୃଷ୍ଣ। ଆରେ ନୀଳ ଭୁରୁ ଭୁଜଙ୍ଗୀ ଓ ପ୍ରେମର ବୈରାଗୀ, ମାଦକ ଦେଲୁ ଖୁଆଇ ରେ।
ସଙ୍ଗତି ପ୍ରଦାନ କରି ଭଗବାନ କୃଷ୍ଣ ଗରୁଡ଼କୁ ମନ ମଧ୍ୟରେ ସ୍ମରଣ କରି ଆଜି ପ୍ରଭୁଙ୍କର ନିର୍ଦ୍ଦେଶରେ ଗରୁଡ଼ ଆସିଲା ରମ୍ୟକ ଦ୍ୱୀପରୁ।
ନିର୍ଦ୍ଦେଶରେ ଗରୁଡ଼ ଆସି ପହଞ୍ଚିଲା।
ଗରୁଡ଼ ପୃଷ୍ଠରେ ଆରୋହଣ କରିଛନ୍ତି ଭଗବାନ କୃଷ୍ଣ। ସୁଦର୍ଶନ ଚକ୍ରକୁ ଧାରଣ କରି ସ୍ୱର୍ଗ ଅଭିଯାନ କରିଛନ୍ତି। ସ୍ୱର୍ଗ ରାଜ୍ୟର ପାରିଜାତ ବୃକ୍ଷକୁ ଆଣି ସତ୍ରାଜିତ ରୂପୀ ସତ୍ୟଭାମାଙ୍କ ଗୃହ ସମ୍ମୁଖରେ ରୋପଣ କଲେ। କବି ହେଲେ ବ୍ୟାସ, ସଂସ୍କୃତ ଭାଗବତରୁ ଗୋଟେ ଶ୍ଲୋକ।
ବ୍ୟାସ ଲେଖି।
କହିଲେ, ଚୋଦିତ ଭାଗ୍ୟ ପାଟ୍ୟ ପାରିଜାତମ ଗରୁଡ଼ବତୀ ଆରୋପ୍ୟ ଚନ୍ଦ୍ରାଦ ବିବୁଧା ବିଶ୍ୱ ଜ୍ୟୋତି ଗରୁଡ଼ ଏବଂ ସୁଦର୍ଶନ ଚକ୍ର ସାହାଯ୍ୟରେ 33 କୋଟି ଦେବତା ମାନଙ୍କୁ ପରାଜିତ କରି ସ୍ୱର୍ଗ ରାଜ୍ୟରୁ ପାରିଜାତ ବୃକ୍ଷକୁ ଆଣି ସତ୍ୟଭାମାଙ୍କ ଗୃହ ସମ୍ମୁଖରେ ପ୍ରଭୁ ରୋପଣ କରିଦେଲେ।
ସାହାଯ୍ୟରେ ପରାଜିତ କରି
ଯେତେବେଳେ ସତ୍ୟଭାମାଙ୍କ ଗୃହ ସମ୍ମୁଖରେ ପାରିଜାତ ବୃକ୍ଷଟି ଶୋଭା ପାଇଲା, ଏଇଠି ସତ୍ୟଭାମା ମନ ମଧ୍ୟରେ ଚିନ୍ତା କରୁଥିଲେ। ଆପଣଙ୍କର ଯାଜପୁର ଜିଲ୍ଲାର ବରିଷ୍ଠ ଗାୟକ ସ୍ୱର୍ଗତଃ ଗାୟକ ସୁଧାକର ପରମାନନ୍ଦ ଶରଣ, ଓଡ଼ିଶାର ପାଲାକାଶରେ ପାଞ୍ଚ ଜଣ ଥିଲେ ପଞ୍ଚସଖା ନାମରେ ସୁପରିଚିତ।
ସେ ପାଞ୍ଚ ଜଣ କିଏ କିଏ?
ଗାୟକ ରତ୍ନ ହରିନାଥ, ଗାୟକ ଶିରୋମଣି ନିରଞ୍ଜନ କର, ଗାୟକ ସୁଧାକର ପରମାନନ୍ଦ ଶରଣ, ଗାୟକ ସମ୍ରାଟ ବୈଷ୍ଣବ ଚରଣ ପ୍ରଧାନ, ଗାୟକ ଶେଖର ଜଗନ୍ନାଥ ବେହେରା।
ହରିନାଥ, ଏ ଯେ ଯେ ଅଛନ୍ତି।
ଯେ ଅଛି।
1975 ମସିହାରେ ଗାୟକ ରତ୍ନ ହରିନାଥ ବିଦାୟ ନେଇ ଚାଲିଗଲେ।
ବାସ୍ ବାସ୍।
ସେ ଶୂନ୍ୟ ସ୍ଥାନ ଏଯାବତ ଅପୂରଣୀୟ। 1990 ମସିହା ଏପ୍ରିଲ ମାସ 16 ତାରିଖରେ ଗାୟକ ଶିରୋମଣି ନିରଞ୍ଜନ କରଙ୍କର ଦେହାନ୍ତ ହେଲା। ସେ ଶୂନ୍ୟ ସ୍ଥାନ ଏଯାବତ ଅପୂରଣୀୟ। 1996 ମସିହା ଫେବୃଆରୀ 4 ତାରିଖ ଦିନ ଗାୟକ ସୁଧାକର ପରମାନନ୍ଦ ଶରଣଙ୍କର ଦେହାନ୍ତ ହେଲା। ସେ ଶୂନ୍ୟ ସ୍ଥାନ ଅପୂରଣୀୟ। 2012 ମସିହା ମାର୍ଚ୍ଚ ମାସରେ ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନଙ୍କର ଦେହାନ୍ତ ହେଲା। ସେ ଶୂନ୍ୟ ସ୍ଥାନ ଅପୂରଣୀୟ। ବର୍ତ୍ତମାନ 95 ବର୍ଷ ବୟସରେ ପଦାର୍ପଣ କରିଛନ୍ତି ପିତାମହ ଭୀଷ୍ମ ଭାବରେ ସୁପରିଚିତ ଗାୟକ ଶେଖର ଜଗନ୍ନାଥ ବେହେରା। 95 ବର୍ଷ ବୟସରେ ବର୍ତ୍ତମାନ କେବଳ ଘରେ ଅଛନ୍ତି, ନିଜ କାମ ନିଜେ କରୁଛନ୍ତି।
ତଥାପି ପାଲା ଗାଇବାକୁ ମନ ଯାଉନାହାନ୍ତି।
ଗାୟକ ସୁଧାକର ପରମାନନ୍ଦ ଶରଣ ମହୋଦୟଙ୍କର ଗୋଟିଏ ପଦ ଗାଉଛି। ଚେତ ଭାଇ ସତ୍ୟଭାମା ମନ। ସୁଧାକର ପରମାନନ୍ଦ ଶରଣ କହିଲେ, କହିଲେ ଜଗତରେ ସେଇ ସ୍ତ୍ରୀର ଜୀବନ ହଉଛି ଧନ୍ୟ।
କୋଉ ସ୍ତ୍ରୀ?
କୋଉ ସ୍ତ୍ରୀର ଜୀବନ ଧନ୍ୟ? ନା ଯେଉଁ ସ୍ତ୍ରୀ କଥାରେ ପୁରୁଷ ପରିଚାଳିତ,
ଆମରି କକା ମା, ଆଉ କିଏ?
ମୋ ସ୍ୱାମୀ।
ଯେଉଁ ସ୍ତ୍ରୀର ମନ କଥାକୁ ବୁଝି ପୁରୁଷ ସମସ୍ତ ବସ୍ତୁ ଯୋଗେଇ ଦେଇଥାଏ, ଜଗତରେ ସେଇ ସ୍ତ୍ରୀର ଜୀବନ ଧନ୍ୟ।
କଣ ହଉଛି ବୁଢା?
ଆରେ ଗୋଟାଏ ଫୁଲ ଦେଇଥିଲେ ରୁକ୍ମିଣୀ, କହିବା ମାତ୍ରକେ ଗଛଟାକୁ ମତେ ଆଣିଦେଲେ।
କେତେ ଫୁଲ ଫୁଲ?
ଗୋଟାଏ ଫୁଲ ଯିଏ ପାଇଲା ସିଏ ବଡ ନା ଗଛଟାକୁ ଯିଏ ପାଇଲା ସିଏ ବଡ? ସେ ତ ସହିନୀ ସପଦୀ। ଆଉ ରଟୁଥିଲେ ନିଶିଦିନ।